କର୍ତ୍ତବ୍ୟର ଅବହେଳା ପାଇଁ ଜଣେ ହାବିଲଦାର ସମେତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ନୟାଗଡ଼ ଏସ୍ପି। ବିଚାରାଧୀନ ବନ୍ଦୀ ତପନ ରାଉତ ପୋଲିସ ହାତରୁ ଚମ୍ପଟ ମାରିବା ଘଟଣାରେ ଏସ୍ପି ଶଶିଭୂଷଣ ଶତପଥୀ ଏମାନଙ୍କୁ ନିଲମ୍ବନ କରିଛନ୍ତି। ଗତ 3 ତାରିଖରେ ତପନକୁ ଏକ ଭ୍ୟାନ୍ରେ ଖଣ୍ଡପଡ଼ା ସବଜେଲରୁ ଭାପୁର କୋର୍ଟ ନେବାବେଳେ ସେ ଦୌଡ଼ି ଖସି ପଳାଇଥିଲା। ଏହା ପୂର୍ବରୁ ଦୁଇ ଦୁଇ ଥର ଖଣ୍ଡପଡ଼ା ସବଜେଲରୁ ଖସିଯିବାକୁ ସକ୍ଷମ ହୋଇଥିଲା ତପନ। ତେବେ ପରବର୍ତ୍ତୀ ସମୟରେ ପୋଲିସ ହାତରେ ଦୁଇଥର ସେ ଧରାପଡ଼ିଥିଲା। ହେଲେ 3 ତାରିଖରୁ ତପନ ଫେରାର ହୋଇଯାଇଥିଲା ବେଳେ ଏପର୍ଯ୍ୟନ୍ତ ଧରାପଡ଼ିନି। ତପନର ଘର ଫତେଗଡ଼ ଥାନା ଅଧୀନ କରବର ଗାଁର ହାଡ଼ୁଆ ସାହିରେ। ଫତେଗଡ଼ ପୋଲିସ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାର ଜାମିନ ନାମଞ୍ଜୁର ହେବାରୁ ସେ ଖଣ୍ଡପଡ଼ା ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଥିଲା। ଏହା ପୂର୍ବରୁ ମଧ୍ୟ କର୍ତ୍ତବ୍ୟର ଅବହେଳା ପାଇଁ 2 ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଥିଲା।
ସେ ମୁଦାଲା ଗୋଟେ ଏସ୍କର୍ଟ କରୁଥିଲେ, ସେ ଏସ୍କର୍ଟ ମୁଦାଲାଟା ଭାପୁର ଯୋଉ କୋର୍ଟରୁ ସେମାନେ ଖସି ପଳେଇଲେ। ତେଣୁ ଯୋଉମାନେ ଏସ୍କର୍ଟ କରୁଥିଲେ, ସେଥିରେ ଯୋଉମାନେ ରେସ୍ପନ୍ସିବିଲିଟି ଥିଲା, ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଆଉ।